ନିଜର ସ୍ୱାର୍ଥକେ ତ ସଭେ ଦେଖସନ୍, ନିସ୍ୱାର୍ଥ ହେଇକରି ଯେତେବେଲେ ଆମେ ଅଲଗା ଲୋକର କାମ କରସୁଁ, ଆମକୁ ତାର ଦୁଇ ଗୁଣା ଫଲ ମିଲସି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କଥାନି ମାଲାକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଜି ଆମେ ଶୁଣମା ନିସ୍ୱାର୍ଥ କାମ କରଲେ କେନ୍ତା ଫଲ ମିଲସି ଯେ। ଇ ଗପଟା ହେଉଛେ 24 ବର୍ଷିଆ ଗୋଟେ ପିଲାର, ଯାହାର ନାଁ ହଉଛେ ହରି। ହରିର ମା ବାପା ସାନଦିନୁ ମରି ଯାଇଥିସନ୍। ବହୁତ କଷ୍ଟ ଚଲୁଥିସି ସେ। ହରି ଗୁଟେ ସେଠର ଦୋକାନେ କାମ କରୁଥିସି। ସେଠ ଯେତ୍କି ବି ପଇସା ଦେସି, ସେଥିରେ ରାସନ ପାନି ଚଲଉଥିସି। ସବୁଦିନ ଦୋକାନକେ ଯିବା, ଆସିଲେ ଖାନା ବନାବା, ଖାଇବା ଆଉ ଶୋଇ ପଡ଼ବା। ଦିନେ ରୁଟି ବନେଇ ସାରବା ଆଉ ହାତ ଧୋଇ ଯିବା ବେଲେ ମୂଷା ଗୋଟେ ଆସବା ଆଉ ଗୋଟେ ରୁଟି ନେଇଯିବା। 2 ଦିନ ଦେଖବା, 3 ଦିନ ଦେଖବା, ସବୁଦିନ ମୂଷା ଗୋଟେ ଗୋଟେ ରୁଟି ନେଇ ଯାଉଥିସି। ଦିନେ ଲୁକି କରି ଥିବା ଆଉ ସେ ମୂଷାକେ ଧରି ପକାବା। ମୂଷାକେ କହେବା, ତୁଇ ମୋର୍ ରୁଟି କାଁ କରି ନେଇଯାଉଛୁ? ମୁଇଁ ଏତେ କଷ୍ଟ କମେଇ କରି ଆନୁଛେଁ। ମୂଷା କହବା, ଇ ରୁଟି ତ ମୋର୍ ଭାଗ୍ୟର ଏ, ମୁଇଁ ଖାଏମି। ହରି ତାର ସବୁ କଥା ମୂଷାକେ କହେବା, ସେଠ ଯେତେ ବି ପଇସା ଦେସି, ମୋର୍ ଘରେ ବହୁତ କଷ୍ଟେ ଚଲୁଛେଁ ଆଉ ମୁଇଁ ଅଧିକା ରୁଟି ବି ବନେଇ ନାଇଁ ପାରେ। ତୁଇ ଯଦି ନେଇଯିବୁ, ମୋର୍ ପେଟ କେନ୍ତା ପୁରବା? ଇତାର ଗୁଲଗୁଲା ଦେଖିକରି ମୂଷା କହବା, ତୁଇ କାନ୍ଦୁଛୁ କାଣା? ତୋର ସବୁ ପ୍ରଶ୍ନର ଉତ୍ତର ଗୁଟେ ଲୋକ ଦେଇପାରବା। ପିଲା ପଚରାବା, କିଏ ବୋଲି? ମୂଷା କହବା, ଗୌତମ ବୁଦ୍ଧ। ତାକର ଆଶ୍ରମକେ ଯା, ସେ ତୋର ସବୁ ପ୍ରଶ୍ନର ଉତ୍ତର ଦେବେ। ପିଲାଟା ମୂଷାର କଥା ଶୁନିକରି ବାହାରିବା ଗୌତମ ବୁଦ୍ଧଙ୍କର ଆଶ୍ରମକେ। ଯିବା ଯିବା ବହୁତ ଦୂର ଯିବା କି ତାହାକେ ସୋସ୍ କରବା। ଦେଖବା ଆଗାଡ଼େ ଗୋଟେ ସୁନ୍ଦର ଘର ଅଛି। ଯିବା, ସେନ ପାନି ମାଗବା। ସେ ଘରର ମାଲକିନ ପାନି ଦେବେ ଆଉ ପଚରାବେ ହରିକେ, କାହିଁ ଯାଉଛୁ ବୋଲି। ହରି କହିବା, ଗୌତମ ବୁଦ୍ଧଙ୍କର ପାସ୍କେ ମୋର କେତେଟା ପ୍ରଶ୍ନ ପଚରାବାର ଅଛି, ହେଥିର୍ ଲାଗି ଯାଉଛେଁ। ମାଲକିନ କହିବେ, ମୋର ବି ଗୋଟେ ପ୍ରଶ୍ନ ପଚରେଇ ଦେବୁ ତ? ମୋର ଝିଅ 20 ବରଷ ହେଲାନ କଥା ନାଇଁ କହବାର୍, କେଭେ କଥା କହବା ଯେ? ଠିକ ଅଛେ ବଲବା ଆଉ ହରି ଆଗକେ ଯିବା। ଯାଇ ଯାଇ ରାସ୍ତାରେ ବଡ଼ ବଡ଼ ପାହାଡ଼ ମାନେ ପଡ଼ବା। କେନ୍ତା କରି ପାହାଡ଼ ପାର କରମି ଭାବୁଥିବା ବେଲେ ସେନ ଗୋଟେ ଯାଦୁଗରକେ ଦେଖବା, ଯିଏ କି ବହୁତ ବର୍ଷ ସେନ ତପସ୍ୟା କରୁଥିସି। ଯାଦୁଗରକେ ସାହାଯ୍ୟ ମାଗବା। ଯାଦୁଗର ପଚରାବା, କାହିଁ ଯାଉଛୁ? ହରି କହବା, ଗୌତମ ବୁଦ୍ଧଙ୍କର ପାସ୍କେ ମୋର କେତେଟା ପ୍ରଶ୍ନର ଉତ୍ତର ମାଗି। ଯାଦୁଗର କହବା, ମୋର ଯଦି ପ୍ରଶ୍ନର ଉତ୍ତର ଆଣିଦେବୁ ବେଲେ ମୁଇଁ ତତେ ପାହାଡ଼ ପାର କରେଇଦେମି। ହରି ପଚରାବା, କେଁ ପ୍ରଶ୍ନ? ଯାଦୁଗର କହବା, ମତେ ସ୍ୱର୍ଗ ଯିବାର ଅଛି, ମୁଇଁ ସେଥିର୍ ଲାଗି ତପସ୍ୟା କରୁଛେଁ। ମୁଇଁ କେଭେ ସ୍ୱର୍ଗ ଯିମି ଯେ ଟିକେ ପଚରେଇ ଆସିବୁ। ହରି ଠିକ ଅଛି ବଲବା। ଯାଦୁଗର ତାହାକେ ତାର ଯାଦୁଇ ବାଡ଼ି କିନ୍ଦ୍ରାବା ଆଉ ହରିକେ ପାହାଡ଼ ପାର କରେଇଦବା। ଟିକେ ଦୂର ଯିବା କି ସେନ ଗୋଟେ ନଦୀଟେ ପଡ଼ବା। ନଦୀରେ ବହୁତ ପାନି ଥିସି। ସେନ ଗୋଟେ ବୁଢ଼ା କଇଁଛଟେ ରହୁଥିସି। କଇଁଛ ପଚରାବା, କାହିଁ ଯାଉଛୁ ବୋଲି। ଫେର ହରି ସମାନ କଥା କହବା। କଇଁଛ କହବା, ତୁଇ ଯଦି ମୋର ପ୍ରଶ୍ନର ଉତ୍ତର ଆଣିଦେବୁ, ମୁଇଁ ତତେ ନଦୀ ପାର କରେଇଦେମି। ହରି ପଚରାବା, କାଣା ତମର ପ୍ରଶ୍ନ? କଇଁଛ କହବା, 200 ବରଷ ହେବା ମୁଇଁ ଇ ନଦୀରେ ଅଛେଁ, କେଭେ ଚଢ଼େଇ ବନି ପାରମି ଯେ ସେ କଥା ପଚରେଇ ଆସିବୁ। ହରି ଠିକ ଅଛି ବୋଲବା ଆଉ ଯାଇକରି ଗୌତମ ବୁଦ୍ଧଙ୍କର ଆଶ୍ରମରେ ପହଞ୍ଚିବା। ସେନ ବୁଦ୍ଧଙ୍କର ଦର୍ଶନ କରବା। ସେ ଆଶ୍ରମର ରୁଲ ଥିସି କି ଜଣେ ମନୁଷ ଖାଲି ତିନିଟା ପ୍ରଶ୍ନ ପଚରେଇ ପାରବା। ପିଲାଟା ଚିନ୍ତାରେ ପଡ଼ିଯିବା, ଇନ ତ ତିନିଟା ପଚରେଇ ପାରମି, ବାକି ମୋର ପାଖେ ତ ଚାରିଟା ପ୍ରଶ୍ନ ଅଛି। ପିଲାଟା ଭାବବା କି ଯଦି ମାଲକିନର ପ୍ରଶ୍ନ ନାଇଁ ପଚରାମି, ତାଙ୍କର ଝିଅ କଥା କେନ୍ତା କରି କହବା? ଯଦି ଯାଦୁଗରର ପ୍ରଶ୍ନ ନାଇଁ ପଚରାମି, ସେ ବିଚରା ସ୍ୱର୍ଗ ଯାଇ ନାଇଁ ପାରେ। ଆଉ କଇଁଛ ବି ତ ଟାକିଛେ ହେତେ ବର୍ଷ ଚଢ଼େଇ ବନବାର୍ ଲାଗି। ମୁଇଁ ତ ଯେନ୍ତା ସେନ୍ତା କରି ଚଲୁଛେଁ, ହେଲେ ଏମାନଙ୍କର ପ୍ରଶ୍ନ ପଚରେଇ ଦେସି ଭାବିକରି ଗୌତମ ବୁଦ୍ଧ ପାସ୍କେ ଯିବା। ପହଲା ପଚରାବା, ମାଲକିନର ଝିଅ କେଭେ କଥା କହବା? ବୁଦ୍ଧ କହିବେ, ତାର ଯେବେ ବିହା ହେବା, ସେ ତେବେ କଥା କହବା। ତାରପରେ ପଚରାବା, ଯାଦୁଗର ସ୍ୱର୍ଗ କେନ୍ତା କରି ଯିବା? ଗୌତମ ବୁଦ୍ଧ କହିବେ, ଯାଦୁଗର ଯେତେବେଲେ ତାର ଯାଦୁଇ ବାଡ଼ି ଛାଡ଼ବା, ସେତେବେଲେ ସେ ସ୍ୱର୍ଗ ଯିବା। 3 ନମ୍ବର ପ୍ରଶ୍ନ ପଚରାବା, କଇଁଛ କେଭେ ଚଢ଼େଇ ବନବା? ଗୌତମ ବୁଦ୍ଧ କହିବେ, କଇଁଛ ଯେତେବେଲେ ତାର ଖୁଲପା ଛାଡ଼ବା, ସେ ଚଢ଼େଇ ବନିଯିବା। ସମକରି ପ୍ରଶ୍ନର ଉତ୍ତର ନେଇକରି ହରି ଫିରବା।
ପହେଲା କଇଁଛକେ ଭେଟବା। କଇଁଛକେ କହବା, ତୁଇ ତୋର ଖୁଲପା ଯଦି ଛାଡ଼ିଦେବୁ, ତୁଇ ଚଢ଼େଇ ବନିଯିବୁ। କଇଁଛ ଠିକ୍ ଅଛେ ବଲବା। ତାର ଖୁଲପାକେ ବାହାର କରବା କି ବହୁତଟେ ମୋତି ମାନେ ବାହାରବା। ସେ କହବା, ମୁଇଁ ଆଉ ଏ ମୋତି କାଁ କରମି, ଇ ମୋତି ସବୁ ତୁଇ ନେଇଯା ବୋଲି ହରିକେ ଦେଇଦେବା। ହରି ଆଗକେ ଯିବା, ଯାଦୁଗରକେ ଭେଟବା। ଯାଦୁଗରକେ କହବା, ତୁଇ ଯେତେବେଲେ ତୋର ଯାଦୁଇ ବାଡ଼ି ଛାଡ଼ିଦେବୁ, ତୁଇ ସ୍ୱର୍ଗକେ ପଲେଇ ଯିବୁ। ଯାଦୁଗର କହବା, ଇ ଯାଦୁଇ ବାଡ଼ି ମୁଇଁ ଆଉ କାହାକେ ଦେମି, ତୁଇ ହିଁ ନେଇଯା। ଯାଦୁଗରଟା ଯାଦୁଇ ବାଡ଼ି ହରିକେ ଦେଇଦେବା ଆଉ ସ୍ୱର୍ଗକେ ପଲାବା। ହରି ସବୁ ଧରିକରି ମାଲକିନ ଘରକେ ଯିବା। ମାଲକିନକେ କହବା, ତମର ଝିଅକେ ଯେବେ ବିହା କରବ, ସେ କଥା କହବା। ମାଲକିନ କହିବେ, ତୁମନ ଆଉ ଭଲ ପିଲା ମତେ କେନ ମିଲବା, ତୁମେ ହିଁ ମୋର୍ ଝିଅକେ ବିହା ହେଇଯାଅ। ଠିକ ଅଛେ ବଲବା। ଦୁହି ଲୋକ ବିହା କରେଇଦେବେ। ବିହା ପରେ ଟୁକେଲ କଥା କହି ବସବା। ହରିର ପାଖେ ମୋତିରୁ ପଇସା ଆସିଗଲା, ଯାଦୁଗର ବାଡ଼ିରୁ ପାୱାର ଆସିଗଲା, ଭଲ୍ ଝିଅଟେ ବି ମିଲିଗଲା। ତାର ଜୀବନଟା ଆରାମରେ କଟିଲା। କାଁ କରିକି ସେ ସ୍ୱାର୍ଥପର ନାଇଁ ହେଇକରି ଅଲଗା ଲୋକର କଥା ଆଗ ଭାବଲା। ମୋର୍ ଗପଟା ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟରେ ସିଓର ଜନାବେ। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ତ ଫିର୍ ଭେଟମା ଗୋଟେ ନୂଆ ଗପ ସାଙ୍ଗେ, ସେତେବେଲେ ତକ ଲାଗି ଟେକ୍ କେୟାର, ବାଏ।